ଗୁରୁ ବ୍ରହ୍ମା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ये ତସ୍ମୈ ଶ୍ରୀ ଗୁରଭ୍ୟୋ ନମଃ। ଖରବାଙ୍ଗ ସ୍ଥୂଳଂ ତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦର ସୁନ୍ଦରଂ ପ୍ରସନ୍ନମାନ ମଧୁଗନ୍ଧ ଲୁବ୍ଧ ମଦିତ୍ୟାଲୋଳ ଦନ୍ତାଘାତ ବିଦାରିତାରି ଧୂରେ ସିନ୍ଦୁର ଶୋଭାକରଂ ବନ୍ଦେ ଶୈଳ ସୁତା ସୁତଂ ଗଣପତି। ହେ ଶ୍ରୀଧି ପ୍ରଦଂ କାମଦଂ।
ହେ
ଧରତ୍ରୀ ଆକାଶଂ ବନ୍ଦେ ବନ୍ଦେ ପାତାଳେ ବାସୁକି ତଥା ମଧ୍ୟେ ଶ୍ରୀ ମାଧବಂ ବନ୍ଦେ ବନ୍ଦେ ଶ୍ରୀ ସଚ୍ଚିନନ୍ଦନ ପରମ ବୈଷ୍ଣବಂ ବନ୍ଦେ ଗୁରୁସଂ ବ୍ରାହ୍ମଣಂ ତଥା ସୁନିତ ଶ୍ରବଣେ ବନ୍ଦେ କଣ୍ଠେ ବନ୍ଦେ ସରସ୍ୱତୀ ଆଦ୍ୟ ଦେବ ଇଷ୍ଟ ଦେବ ଗୁରୁଦେବ ପରମେଶ୍ୱର। ହେ ଯତ ଦେବ ନମସ୍କାରଂ ବନ୍ଦୟତେ ସଚରାଚର।
ବାଣୀ ସରସ୍ୱତୀ ଶାରଦା ପରମେଷ୍ଠି ତନୟା ବିଦ୍ୟାନି ବିଦ୍ୟାଦାୟିନୀ ସର୍ବଭୂଷାଭୂଷିତା ଶୁକ୍ଲାମ୍ବରୀ ନମ ଶ୍ରୀ ବିଷ୍ଣୁ ମନୋରମା ହେ।
ହେଲେ ଭାଇ, ଆଜି ଏ ଯୋଉ ବାପାଙ୍କର ଇହଧାମ ପରିତ୍ୟାଗ କରି ସ୍ୱର୍ଗାୟନ ହେଇଛନ୍ତି, ସେ ବାପାଙ୍କର ଆଜି ଦ୍ୱାଦଶ ରଜନୀ। ଏ ଦ୍ୱାଦଶ ରଜନୀରେ ହରିନାମ କିଛି ହରି କୀର୍ତ୍ତନ କରାଯାଏ। କାହିଁକି ନା ହରିନାମ ଯେତେ ଦୂର ଥାଏ ବ୍ରହ୍ମହତ୍ୟା ଗୋହତ୍ୟା ଛାଡ଼ି ନ ପଳାଏ।
କାହିଁକି?
ଏଣୁକରି ପ୍ରେତ ଆତ୍ମାର ସଦ୍ଗତି ପାଇଁ ଆଜି ଆମେ ହରିନାମ କିଛି କାମ କରୁଛନ୍ତି। ହେଲେ ଭାଇ ତ ଆମେ ମାତ୍ର କ୍ଷୁଦ୍ର କଳାକାର।
ଆମେ ଯେକୌଣସି ଦେବାଦେବୀଙ୍କର ଆଶ୍ରୟ ନେଇ ଆଶ୍ରୟ ଆମେ କରି ଆଶ୍ରୟ ନେଇ ଆମେ ନିଜର ଗନ୍ତବ୍ୟ ପଥରେ ଗତିତ ହେବା।
ନିଶ୍ଚୟ।
ହେଲେ ଭାଇ, ଆମେ କାହାର ଆଶ୍ରୟ ନେବା? କାହିଁକି ନା ବିନାଶୟ ନବର୍ତ୍ତନ୍ତି କବିତା ବନିତା ଲତା।
କାହିଁକି?
ଯେକୌଣସି କବି ଗ୍ରନ୍ଥ ଲେଖିବା ପୂର୍ବରୁ ଯେକୌଣସି ଦେବାଦେବୀଙ୍କର ଆଶ୍ରୟ ନିଅନ୍ତି।
ନିଶ୍ଚୟ।
ବନିତା ଯୋଉମାନେ କି ଆମର ଝିଅ, ଲାଳିନ କୁଳୀନ ଝିଅ ସ୍ତ୍ରୀମାନେ କେବେ ବି ସ୍ୱାଧୀନ ନୁହନ୍ତି। ସମସ୍ତେ ସ୍ୱାଧୀନରେ ଏକା ଥାଆନ୍ତି, ସ୍ୱାଧୀନ ନୁହନ୍ତି।